ଅଭୟ ମୁଭି ଯେଉଁଠି ଆପଣମାନେ ଗୋଟେ କମନ୍ ମ୍ୟାନ୍ର ଷ୍ଟୋରି ଦେଖିବେ, ସେଠି ଖଳନାୟକମାନଙ୍କର ଅଭାବ ନାହିଁ। ନାୟକ ଯଦିଓ ଜଣେ, କିନ୍ତୁ ଖଳନାୟକଙ୍କର ଲିଷ୍ଟ ଯେତେ ବି ଲେଖିଲେ ସରିବନି। ଆଉ ଆପଣମାନଙ୍କ ଫେଭରେଟ୍ ଷ୍ଟାର୍ସ ବି ଅଛନ୍ତି ଆମ ସାଙ୍ଗରେ, କାହିଁକି ନା ଆଜି ଆମେ ପାଇଛୁ ସେମିତି ଆଉ ଦୁଇ ଜଣ ଆର୍ଟିଷ୍ଟ, ଆପଣମାନଙ୍କର ଫେଭରେଟ୍ ଆକ୍ଟର। ସେ ହେଉଛନ୍ତି, ଜଣଙ୍କ କଥା କହିବା ପାଇଁ ଗଲେ ବଲିଉଡ଼ରେ ତାଙ୍କର ଜଲବା ବହୁତ, ଆଉ ଅଲିଉଡ଼ରେ ଜଲବାକୁ ନେଇ ଆଜି ସେ ବହୁତ ଭଲ ପାଇବା ସାଉଁଟି ପାରିଛନ୍ତି। ସେ ହେଉଛନ୍ତି ମନକା ମାଲିକ, ବଲିଉଡ଼ରୁ ଅଲିଉଡ଼ ତାଙ୍କ ଜର୍ଣ୍ଣି ବହୁତ ସ୍ପେଶିଆଲ, ମିଷ୍ଟର ମନୋଜ ମିଶ୍ର। ଆଉ ପାୱାରଫୁଲ୍ କଥା କହି ଆପଣମାନଙ୍କ ମନ କିଣିଥିବା ସେଇ ଆର୍ଟିଷ୍ଟ, ସେଇ ଆକ୍ଟର ମିଷ୍ଟର ଶକ୍ତି ଭାଇ, ନମସ୍କାର, welcome to our show.
ନମସ୍କାର।
ମୁଁ ଆପଣଙ୍କୁ କହିବି ଆପଣଙ୍କ କ୍ୟାରେକ୍ଟର ବିଷୟରେ, ଯେମିତି କୁହନ୍ତି, ଫାର୍ଷ୍ଟ ତ ମୁଁ କହିଦେଲି ଯେ ଆପଣମାନେ କରପ୍ଟେଡ୍ ହେଇସାରିଛନ୍ତି।
ପ୍ରଥମ କଥା, ଯାହା କହିବି ସତ କହିବି ତ?
ଯାହା କହିବେ ସତ କହିବେ, because ସତ କହିବାକୁ ନେଇକି ଆପଣ ଫେମସ୍।
ତ ଏ ଫିଲ୍ମରେ ମୋତେ ଘରେ ପଚାରିଲେ, କହିଲେ ତମେ କ'ଣ କରିଛ, ତମ ରୋଲ୍ଟା କ'ଣ? ମୁଁ କହିଲି ଓକିଲ। କହିଲେ କଳାକୋଟ ତ ମୁଁ ଛାଡ଼ୁନାହିଁ। ତ ମନ ଟିକେ ଦୁଃଖ ହେଲା, କିନ୍ତୁ ଯାହା ବି ହଉ ଓକିଲ ହେଲେ ବି ଗୋଟେ ଅଲଗା ସେଡ଼୍ର। ଏଥିରେ ମୁଖ୍ୟ ଭିଲିଆନ ଗୋଟେ ପାୱାରଫୁଲ୍ ନେତା ଅଛନ୍ତି, ଯେଉଁଟା ମିହିର ଭାଇ କରିଛନ୍ତି, ମିହିର ଦାସ। ତ ତାଙ୍କର ସାନ ଭାଇ ମନୋଜ ମିଶ୍ର କରିଛନ୍ତି ଅଭିନୟ। ତ ସିଏ ଭୁଲଭାଲ କାମ କରୁଛନ୍ତି, ତାଙ୍କର ଆଡ଼ଭୋକେଟ୍ ଏବଂ ଖାସ୍ ଲୋକ ହିସାବରେ ମୁଁ ଅଛି, ତାଙ୍କ କଳା କାରନାମାକୁ ଧଳା କରିବା ପାଇଁ ବା ତାଙ୍କୁ ସୁରକ୍ଷା ଦେବା ପାଇଁ ଅଛି। ତ ନେଗେଟିଭ୍ ସାଇଡ଼୍ରେ ମୁଁ ଅଛି, ଆଉ ତାଙ୍କ ସାଙ୍ଗରେ ଅଛି ଏବଂ ତାଙ୍କ ଏବସେଣ୍ଟରେ ଭାଇ ସାଙ୍ଗରେ ବି ଅଛି, ମାନେ ଉଭୟଙ୍କ ସାଙ୍ଗରେ ମୁଁ ଅଛି।
ତାଙ୍କ ସାଥୀ ସାଥିରେ ଅଛନ୍ତି, ତାଙ୍କ ପାଇଁ ବି ଅଛନ୍ତି।
ପୁରା ସିନେମା। ହଁ, ଗୋଟେ ସମୟରୁ ସିଏ ଅଫ୍ ହେଇଯାଉଛନ୍ତି, ସେଟା ଆଉ ମୁଁ ଇଏ କରିବିନି। ତାପରଠୁ ଭାଇ ସାଙ୍ଗରେ ଅଛି। ଭାଇ ବି ପୁରା ମେଣ୍ଟାଲ, ମାନେ କିଛି ନା କିଛି କରିଦେବ।
ମନୋଜ ଭାଇ, ଏବେ ଗାଳି ପଡ଼ିବା ଦରକାର।
ଅନଏକ୍ସପେକ୍ଟେଡ୍।
ନାଇଁ, ଆକ୍ଚୁଆଲି ମୁଁ ଭାବୁଥିଲି ଯେ ମୁଁ ଯେଉଁ କରୁଛି କ୍ୟାରେକ୍ଟରଟା, that is not Khalnayak, that is Nayak. I mean, ଇଏ ଭାବୁନି, ଏଇ ଯେଉଁ ଚରିତ୍ରଟା ମୁଁ କରୁଛି, ଇଏ ଭାବୁନି ଯେ ମୁଁ କିଛି ନେଗେଟିଭ୍ କରୁଛି, because ତା ଭିତରେ ଯାହା ବି ଅଛି, ସେ ଯାହା ବି କରୁଛି, ତାକୁ ଲାଗୁଛି I am right.
I am right.
But ଯେତେବେଳେ ସେଟା ସାମ୍ନାକୁ ଆସୁଛି, ଯେମିତି ଆମେ ବହୁତ ସମୟରେ ଆମେ ରିଏଲ୍ ଲାଇଫ୍ରେ ବି ଆମେ ବହୁତ ଜଣଙ୍କ ସାମ୍ନା ଆମେ କରୁ, ଯେଉଁମାନଙ୍କୁ ଲାଗେ କି ଆମେ ବହୁତ ଭଲ କାମ କରୁଛେ, ବହୁତ ଭଲ, ବହୁତ ପଜିଟିଭ୍ ଅଛି, ବଟ୍ ସେମାନଙ୍କ କାମ ଗୁଡ଼ାକ ଆମ ସାମ୍ନାକୁ ପହଞ୍ଚିଲା ବେଳକୁ ନେଗେଟିଭ୍ ହେଇଯାଏ। ସେଇଭଳିଆ ଏଇ ଚରିତ୍ରଟା ଯାହା କରି କରି ଯାଇଛି, କରି କରି ଯାଇଛି, ତାର ଆଉଟପୁଟ୍ ହେଲା ବ୍ୟାଡ୍।
ତାର output ହେଲା bad ଆଉ।
ତା ଭିତରେ ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଆପଣ ବହୁତ ଖୁସି ଅଛନ୍ତି?
ଡେଫିନେଟଲି ଖୁସି ଏଇଥିପାଇଁ ଅଛି ଯେ ଏଇ ଯେଉଁ ଯାହା ବି ଅଛି, ଷ୍ଟୋରି ଲାଇନ୍ ଯାହା ବି ଅଛି, ସେଇଥିରେ ମୋର ଯେଉଁ ଚରିତ୍ରଟା ଅଛି, ସେଇ ଚରିତ୍ରକୁ ଛାଡ଼ିଦେଲା ମାନେ ଫିଲ୍ମ ଯେମିତି ଗୋଟେ ନଥାଏ କି ଏଇ ଚରିତ୍ର, ସେଇ ଚରିତ୍ର, ସେଇ ଚରିତ୍ର, ସବୁ ଚରିତ୍ର ବନ୍ଧା ହେଇକି ହଁ, ଗଣ୍ଠି ପଡ଼ି ପଡ଼ି ଯଦି ଥିବ, ତାହେଲେ ଗୋଟେ ଚାହେ 2ଟା ସିନ୍ ଥାଉ, ଚାହେ 10ଟା ସିନ୍ ଥାଉ, ଯଦି ତାର ଗୋଟେ ଇମ୍ପୋର୍ଟାଣ୍ଟ କଡ଼ି ହେଇଥିବ, ସେ ଗୋଟେ ସେ ଫୁଲ ଯଦି ଗୁନ୍ଥା ହେଇଛି, ସେଇ ଭିତରେ ଯଦି if he is one of the flower of that ମାଳ, ତ ସେ ଆକ୍ଟର ଡେଫିନେଟଲି ଖୁସି ହୁଏ।
ଗଣ୍ଠି ପଡ଼ି ପଡ଼ି ରହିଥାଏ। ଛାଡ଼ିଦେଲା ମାନେ ଦୌଡ଼ଟା ଫିଟିଗଲା।
ସୋ ମୁଁ actually I am a trained actor, so ମୋ ପାଇଁ ଏମିତି କିଛି ନାହିଁ କି ଛୋଟ।
ମନୋଜ ଭାଇ ଆକ୍ଟିଂକୁ ନେଇକି ବହୁତ ମାନେ ଏକ୍ସପେରିମେଣ୍ଟ କରନ୍ତି, କାରଣ କାହିଁକି ନା ତାଙ୍କ ଆକ୍ଟିଂର ଅନ୍ଦାଜ ସେତିକି ସ୍ପେଶିଆଲ, ଆମେ ସମସ୍ତେ ଦେଖିଛୁ।
ଆକ୍ଚୁଆଲି ମୁଁ ଗୋଟେ କଥା ଖାଲି ଇଣ୍ଟରପ୍ଟ କରିବି, ସରି ଟୁ ସେ।
Sure.
ଏଇ
ଆପଣଙ୍କର ଏଇଆ କାମ ଆକ୍ଚୁଆଲି ଇଣ୍ଟରପ୍ଟ କରିବା, ଏ ଓକିଲ ନା।
ଓକିଲ।
ହଁ, ତ
ଆଚ୍ଛା, ସେଇ ଡାଇଲଗ ସାର୍, ସତ କହିବି ତ?
ନ ତ ଆକ୍ଚୁଆଲି ଏଇ ଷ୍ଟୋରିଟା ଗୋଟେ ଡିଫରେଣ୍ଟ ଷ୍ଟୋରି। ଆଗରୁ ଧାରା ଥିଲା ଯେ ଭିଲେନ୍ ତାକୁ ହଇରାଣ କରିବ। ଆକ୍ଚୁଆଲି ଏଥିରେ ଏମିତି ଅବସ୍ଥା ହେଇଛି, ଭିଲେନ୍ ହଇରାଣ ହେଉଛି, ନାକେଦମ ହେଉଛି। ଗୋଟେ ଡିଫରେଣ୍ଟ ସ୍କ୍ରିନ୍ ପ୍ଲେ, ମାନେ ତାର ମଜାଟା ରହିଛି ହିରୋ ଆଉ ଭିଲେନ୍ ଏ ଯେଉଁ କଡ଼ି କହିଲେ ବନ୍ଧା ହେଇଛି। ତ ଯଦି କମନ୍ ମ୍ୟାନ୍ ବା ହିରୋ ହିସାବରେ ଅନୁଭବ ଅଛନ୍ତି, ତାଙ୍କ ସାମ୍ନାରେ ମନୋଜ ଅଛନ୍ତି, ତ ଦୁଇ ଜଣଙ୍କର ଟକରା ଟକରି, ଦୁଇ ଜଣଙ୍କର ଯେଉଁ ଖେଳ, ମାନେ ଲୁଚା ଛପା ଖେଳ,
ଲୁଚକାଳି।
ଚୋର ପୁଲିସ ଖେଳ।
ବାସ୍, ସେଇଟା ହିଁ ୟାର କ୍ରିମ୍। ଆଉ ସେଇଟା କହିହେବନି, ସେଇଟା ଦେଖିଲେ ହିଁ, ସେ ଫୁଲମାଳଟା ଦେଖିଲେ ହିଁ ଜାଣିହେବ।
ସେ ଯେଉଁ ଫିଲ୍ମର ଯେଉଁ ସ୍କ୍ରିନ୍ ପ୍ଲେ ଅଛି, ଫିଲ୍ମର ଯେଉଁ ସିନ୍ସ ଗୁଡ଼ାକ ଗୁନ୍ଥା ହେଇଛି, ଗୋଟେ ଡିଜାଇନ୍ କରାଯାଇଛି।
Design କରାଯାଇଛି।
ମାନେ ଗୋଟେ ଖାଲି ରିଭେଲ୍ କରିବା କଥା ନୁହେଁ, ଫିର୍ ବି ମାନେ ଅଣନିଶ୍ୱାସୀ ହେଇକି, ହିନ୍ଦୀରେ ଯେଉଁଟା କହନ୍ତି ହାତ ଧୋଇକି ପଛରେ ପଡ଼ିଛି, ଅଣନିଶ୍ୱାସୀ ହେଇକି ଲ ମିନିଷ୍ଟର, ତାଙ୍କ ସାଙ୍ଗରେ ତ ମୁଁ ଅଛି, ସିଏ ଖୋଜୁଛନ୍ତି ଯେ ଏବେ କମନ୍ ମ୍ୟାନ୍ ମୋତେ ମିଳିଯିବ, ସିଏ କିଏ, ସିଏ କିଏ, ମାନେ ମୋ ପଛରେ ଏତେ କାଣ୍ଡ କରିଦେଲା, ତ ଖୋଜୁଛନ୍ତି, ତାର ସାମ୍ନାରେ ସେ ଯାଉଛି, ସେ ଜାଣିପାରୁନାହାନ୍ତି। ମାନେ ଏଇଭଳିଆ ଟ୍ରିକି ଏ ସ୍କ୍ରିନ୍ ପ୍ଲେ ବହୁତ ଟ୍ରିକି, ଆଉ ଏଇଟା ବହୁତ ବହୁତ ମଜା।
ଇନସିଡେଣ୍ଟ ବି ଅଛି,
ଏକ୍ଜାକ୍ଟଲି।
ଫ୍ୟାମିଲି ଡ୍ରାମା ଅଛି, ସେଣ୍ଟିମେଣ୍ଟ ଅଛି, ସବୁ ଅଛି, ବଟ୍ ଏ ପାର୍ଟଟା ଓଡ଼ିଆ ସିନେମାରେ ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଟାକି ଲୋକ ମାନେ ଏନ୍ଜୟ କରିବେ।
ମାନେ ଗୋଟେ ନୂଆ ରିଭଲ୍ୟୁସନ ଆଣିବ ଆମ
ମାନେ ଇଏ ତ ଗୋଟେ ସିକ୍ୱେନ୍ସ କଥା ପଚାରିଲେ, ଏଇ ଗୋଟେ ସିକ୍ୱେନ୍ସରେ ଇଏ ପାଗଲା ହେଇଯାଇଛନ୍ତି। ପାଗଲା ହେଇକି ଗାଡ଼ିରେ ଆମେ ଯାଉଛୁ, ପାଗଲା ହେଇକି ପଳଉଛନ୍ତି ରେଲୱେ ଟ୍ରାକ୍। ଯେଉଁ ପିମ୍ପୁଡ଼ିଟାକୁ ସେ ଦେଖିପାରୁନାହାନ୍ତି, ହାତୀ ଯେମିତି ପିମ୍ପୁଡ଼ି ଦେଖିପାରୁନି, କିନ୍ତୁ ସେ ପିମ୍ପୁଡ଼ି ତା ନାକ ଭିତରେ ପଶି ତା ହାଲତ ଖରାପ କରି ମୁଣ୍ଡ ବିଗିଡ଼େଇ ସାରିଲାଣି।
ମାନେ ଗୋଟେ ସମୟରେ ତା ଭାଇ ପୁରା ଏମିତି ଘଟଣା ହେଇଛି ଯେ ପାଗଳା ହେଇଛି, ଯାଇକି ରେଲୱେ ଟ୍ରାକ୍ ଉପରେ ବସିଛି ଆଉ ଗନ୍ଟା ଧରିଛି, ମାରିଦେବ କି ମରିଯିବ ଏଇ ଅବସ୍ଥା। ମାନେ ମୁଁ କହୁଛି, ଆରେ ଆପଣ ରେଲୱେ ଟ୍ରାକ୍ ଉପରେ କାହିଁ ବସୁଛନ୍ତି, ପଳେଇ ଆସନ୍ତୁ, ଗାଡ଼ି ଆସିବ, ଆମେ କେହି ଯାଉନୁ, ସେ ଡରୁଛୁ। ସେ କହୁଛନ୍ତି, ରେଲୱେ ଟ୍ରାକ୍ ଉପରେ ବସିବିନି ଆଉ କ'ଣ ଏଠି ବସିବି, କୋଉଠି ଗୋଟେ କ'ଣ କହିଲ।
ଆର ପାର କା ସିଚୁଏସନ।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ତାରେ। କମନ ମ୍ୟାନ୍ ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ଆକ୍ଚୁଆଲି ସମସ୍ତଙ୍କ ଭିତରେ ଗୋଟେ ପାଗଳାମି ଥାଏ, ସମସ୍ତଙ୍କ ଭିତରେ ଉଣା ଅଧିକେ, କମ୍ ବେଶୀ, କମ୍ ବେଶୀ, କମ୍ ବେଶୀ, everybody has that ପାଗଳାମି। ତ ମୋର ଯେଉଁ ଚରିତ୍ର ଅଛି, ତାର ପାଗଳାମିଟା ମାନେ ସେ ଯେଉଁ କହିଲେନି ହାଇଡ୍ ଆଣ୍ଡ ସିକ୍, ମାନେ ସେ ଚୋର ପୋଲିସ, ଚୋର ପୋଲିସ, ଚୋର ପୋଲିସ, ମାନେ ଏଇ ଥିଲା ଏଇ ପଳେଇଲା, ଏଇ ଥିଲା ଏଇ ପଳେଇଲା, ଏଇ ଥିଲା ଏଇ ପଳେଇଲା।
ସେ ଯେଉଁ ଲୁଚକାଳି ଖେଳ ମାନେ ଏଇ ଚାଲିଗଲା, ସେଇଟା ହିଁ ଏ ପିକ୍ଚରର କ୍ରିମ୍।
ସୋ ସେଇଟା ଯେଉଁ ମଜା ଅଛି, ହଁ, ବହୁତ ମଜା ଅଛି।
ବାଘ ବଜାରୀ ଖେଳ।
And it happened in the film also. ମାନେ ସୁଟିଂ କଲାବେଳକୁ ବି ସତରେ, because ଆମେ ଯେଉଁ ମାହୋଲରେ ସୁଟିଂ କରିଛୁ, ମାନେ ଏଇ ସମୟରେ ରଜ ରିଲିଜ୍ ଫିଲ୍ମ, ସଲିଡ୍ ଖରା, ହଁ, ବର୍ତ୍ତମାନ ଓଡ଼ିଶାରେ Outdoor, outdoor, outdoor.
ଆରେ ବାବା, ଖାଲି ଆଉଟଡୋର, ଆଉଟଡୋର, ଆଉଟଡୋର।
ତ ମୋତେ ଲିଟରାଲି ଫିଲ୍ ହେଲା ଧୀରେ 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 କି ୟାର, ମୋତେ ରାତିରେ ଶୋଇଲା ବେଳକୁ ମୋତେ ଏମିତି ଫିଲ୍ ହେଉଥିଲା ଯେ ମୁଁ କାହାକୁ ଖୋଜୁଛି, ସିରିୟସଲି।
ନିଜେ ନିଜକୁ ଖୋଜୁଛି ନା?
ୟା, ମାନେ ଗୋଟେ କଷ୍ଟ୍ୟୁମ୍ରେ ମୁଁ 8 ଦିନ 10 ଦିନ ଚଲେଇଛି ମୋର ସୁଟିଂ।
ମୁଁ 2 ଜଣ ଭିଲିଆନଙ୍କ ସାଙ୍ଗରେ ଲମ୍ବା ସମୟ କାମ କଲି, ତାପରେ ଫାଇନାଲି ପ୍ୟାକଅପ୍ ହେଲା, ମୁଁ କହିଲି ଏଙ୍କଠୁ ଆଉ ଗୋଟେ ଭିଲିଆନ ଅଛି, ସେଇଟା ହେଲା 48 ଡିଗ୍ରୀ ଖରା। ମାନେ ଯେଉଁ କଷ୍ଟରେ ଆଉଟଡୋର, ଗାଡ଼ି, ଖରା, ପାହାଡ଼ ମୁଣ୍ଡିଆ, କ୍ଲାଇମ୍ୟାକ୍ସରେ ବାପରେ।
But we enjoyed a lot.
ବାଇ ଦ we ଶକ୍ତି ଭାଇ, ଆପଣଙ୍କ କ୍ୟାରେକ୍ଟରର ଗୋଟେ ଫେଭରେଟ୍ ଡାଇଲଗ୍ ଆମେ ଶୁଣିବା ପାଇଁ ଚାହିଁବୁ।
ମୋର ଆକ୍ଚୁଆଲି ଗୁଡ଼ାଏ ଡାଇଲଗ୍ ନାହିଁ, ମାନେ ମୁଁ ଯେଉଁ ମୁଖ୍ୟ ଖଳନାୟକ ଅଛନ୍ତି ତାଙ୍କର ପୋଜିସନଟାକୁ ଦେଖେଇବା ପାଇଁ ବା ତାଙ୍କର ତାକତଟାକୁ ଦେଖେଇବା ପାଇଁ କିଛି କ୍ୟାରେକ୍ଟର ଏଷ୍ଟାବ୍ଲିଶ ହେଇଥାଏ। ମାନେ ସୋଲେରେ ଯେମିତି ଗବର ସିଂ ଆସିବ 21 ନମ୍ବର ସିନ୍ରେ, କିନ୍ତୁ ପ୍ରଥମରୁ ଆତଙ୍କ ଖେଳିଯିବ ଯେ ଗବର ସିଂ ଏମିତି କଲା, ସେମିତି କଲା, ସେମିତି କଲା।
ଗବର ସିଂ ଆସୁଛି।
ତ କିଛି ବୁଷ୍ଟଅପ୍ କରିବା ପାଇଁ କ୍ୟାରେକ୍ଟର ଥାଏ। ତ ସେମାନେ କେତେ ପାୱାରଫୁଲ୍, ମୋର ମୋଷ୍ଟଲି ସାଇଲେଣ୍ଟ ରହିଛି, ବହୁତ କମ୍ କଥା କହିଛି। ଆଉ ଯେତିକି ବି କଥା କହିଛି ସେ କଥା ଗୁଡ଼ା ଡାଇଲଗ୍, ମାନେ ସେମିତି କିଛି ଡାଇଲଗ୍ ନୁହେଁ, ତା ସିଚୁଏସନ୍ ସାଙ୍ଗରେ ଦେଖିଲେ। ତ ମିହିର ଭାଇ ବହୁତ ସିନିୟର ଆକ୍ଟର, ପ୍ରତ୍ୟେକ ଡାଇଲଗ୍କୁ ସିଏ, ମୋର ମନେ ଅଛି ରାତି 3:30 ବେଳେ ସେ ସ୍କ୍ରିପ୍ଟ ଦେଖିଲେ, ସେ ଏମିତି ସ୍କ୍ରିପ୍ଟ ଦେଖି ଡାଇଲଗ୍ କୁହନ୍ତିନି। ସେ କହିଲେ ଏଇଟା କ'ଣ, ଏ ଡାନି କିଏ? ନା ଡାନି ସାର୍, ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ ଡାନି ସାର୍ ଆପଣଙ୍କ ଭାଇ। ନା ମୁଁ ଆଗରୁ କେବେ ଡାନି ଡାକିନି। ଆଚ୍ଛା ଠିକ୍ ଅଛି। ଆଚ୍ଛା ଡାନିର ଭଲ ପାଇବା ମୋତେ ଇଏ କାହିଁକି ଇଏ କଲା, ମାନେ ପ୍ରତ୍ୟେକ ଶବ୍ଦକୁ ସେ ଦେଖନ୍ତି। ତ ସିନ୍ଟା ଯେତେବେଳେ ହୁଏ ସେତେବେଳେ ଡାଇଲଗ୍ ଯେତିକି ଜରୁରୀ ତା ସାଙ୍ଗରେ ରିଆକ୍ସନ୍ ବି ଜରୁରୀ। ତ ବହୁତ କମ୍ ସଂଳାପ ଅଛି, ସେମିତି ମନେ ରଖିଲା ଭଳିଆ ସଂଳାପ କିଛି ନାହିଁ। ତଥାପି ମିହିର ଭାଇଙ୍କ ସାଙ୍ଗରେ ଗୋଟେ କୋଅର୍ଡ଼ିନେସନରେ ଭାରି ଭଲ, ତାଙ୍କ ସଂଳାପଟାକୁ ଆମେ ତାକୁ ଭାରି ଟ୍ୟାକ୍ଟଫୁଲି କରିଥିଲୁ। ସବୁବେଳେ ସେ ବହୁତ ରାଗି ଯାଉଥିବେ, ରାଗିଗଲା ପରେ ପୁଣି ରହିଯାଉଥିବେ ଯେ ମୁଁ ମାନେ ନେତା ଗରମ ହେବା କଥା ନୁହେଁ, ନେତା ସବୁବେଳେ ଥଣ୍ଡା ରହିବା ଦରକାର। ସାର୍, ସିଚୁଏସନ୍ ଏବେ ଏମିତି ହେଇଛି ଯେ କୌଣସି ଜଜ୍ ରାଜି ହେଉନାହାନ୍ତି। ସମସ୍ତେ ଗୋଟାଏ କଥା କହୁଛନ୍ତି, ତାକୁ କୋର୍ଟରେ ହାଜର କରେଇ ଦିଅ, ଆମେ ବେଲ୍ ପାଇଁ ସିଓର ହେଲ୍ପ କରିବୁ।
କେମିତି ଖୋଜୁଛ ବେ? କୋଉଠି ଖୋଜୁଛ ବେ? ସେ ମିଳୁନାହିଁ।
ଆଗ ତାକୁ କୋର୍ଟରେ ହାଜର କରେଇ ଦିଅ, ତାପରେ ଆମେ ବେଲ୍ ପାଇଁ ସିଓର ହେଲ୍ପ କରିବୁ।
ମିଳିଲେ ତ, ମିଳିଲେ ତ। ମୁଁ ତାକୁ ଗୋଟାଏ ଆଡକୁ ପଠେଇଲି, ସିଏ ଚାଲିଗଲା ଆଉ ଗୋଟେ ଆଡକୁ। ଆରେ ଗଲୁ ତ ଗଲୁ, ଆରେ ଖବର ଦେଇକି ଯିବୁନି, ଜଣେଇବୁନି? ଫୋନଟାକୁ ବନ୍ଦ କରିଦେ।
Ring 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 ring.
Hello.
Sir, ଆପଣଙ୍କ ଭାଇର ଗାଡ଼ିଟି ମିଳିଛି ପାର୍କିଂ ପ୍ଲେସ୍। ହଁ, ଭିତରୁ ଲକ୍ ଅଛି।
ଏ ମୂର୍ଖ, ପୋଲିସ ତାକୁ ପାଇବା ଆଗରୁ ଆମେ ପାଇବା ବେଶୀ ଜରୁରୀ, ନହେଲେ। ଏଇ ଆଣ୍ଟିସିପେଟରୀ ବେଲ୍ କଥା କଣ ହେଲା?
ସାର୍, ସିଚୁଏସନ୍ ବର୍ତ୍ତମାନ ଏମିତି ହେଇଯାଇଛି ଯେ କୌଣସି ଜଜ୍ ରାଜି ହେଉନାହାନ୍ତି। ସମସ୍ତେ କହୁଛନ୍ତି ତାକୁ ଆଗ କୋର୍ଟରେ ହାଜର କରେଇ ଦିଅ, ତାପରେ ଆମେ ବେଲ୍ ପାଇଁ ସିଓର ହେଲ୍ପ କରିବୁ।
ଥଣ୍ଡା ଜନତା ନେତାକୁ ଥଣ୍ଡା ରହିବାକୁ ଦେବେ ନାହିଁ ଓ। ଜନତା ଜାଣି ସାରିଲାଣି କ୍ଲାଇମାକ୍ସ କଣ ହବ। ତୁ ଟିଭି ଦେଖୁଛୁ, ଜାଣିପାରୁନ? ଯା, ତୁରନ୍ତ ଓଡ଼ିଶା ଛାଡ଼ିପଳା। ମୁଁ ନ କହିବା ଯାଏଁ ଫେରିବୁନି।
ବି କେୟାରଫୁଲ, ଟିକେ ଦେଖିକି ଯିବେ। ଆଉ ଯଦି ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ତାହେଲେ ବଡ଼ ମୁସ୍କିଲ ହେଇଯିବ।
ଏବେ ଦେଖନ୍ତୁ ସେଇ ଅସହାୟ ମାର କରୁଣ କଥା।
ସିଚୁଏସନ୍ ଭିତରେ ପ୍ରେଜେନ୍ସଟା ଅଛି ଆଉ ଲମ୍ବା ସମୟ ଧରି
ଆକ୍ଚୁଆଲି ଏଇ ସିନେମାରେ ମୋତେ ଗୋଟେ ଭଲ ଜିନିଷ ଲାଗିଲା ଏ ଫିଲ୍ମରେ, ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଗୋଟେ ଏଇଭଳିଆ ଗୋଟେ ଫିଲ୍ମ କଲି କି ଆପଣ ଦେଖିବେ ବି କି ପୁରା ଯଦି ଶୋଲେ ଦେଖିବେ, ଗୋଟେ ଡାୟଲଗ୍ ମନେ ରହିବ, ଗୋଟେ ଦୁଇଟା ଡାୟଲଗ୍, ଠିକ୍ ଅଛି, ସେଟା ବି one liner.
One line.
One liner, half liner. ଲମ୍ବା ଲମ୍ବା ଡାୟଲଗ୍ ନାଇଁ, ମନେ ରହିବନି ନାଇଁ।
ମନେ ରହିବନି।
ଏମିତି କୌଣସି ଆକ୍ଟରକୁ ଆପଣ ଯଦି ମନେ ପକେଇବେ, କ୍ୟାରେକ୍ଟର ବ୍ରିଲିଏଣ୍ଟ ଥିବ କିନ୍ତୁ ଲମ୍ବା ଲାଇନ୍ସ ନଥିବ ସେଥିରେ। ହଁ, because in life also ଆମେ ଯେତେବେଳେ ରିଏଲ୍ ହେଇଯାଉ, ଯେତେବେଳେ ଆମେ ସତ
ମାନେ ନିଛକ କାହାଣୀ ଆମେ କ୍ୟାରେକ୍ଟର
ଯେତେବେଳେ ଆମେ କରୁ, ସେତେବେଳେ ଆମେ ବହୁତ କମ୍ କଥା କହୁ, ହଁ, ବହୁତ ଗୁଡ଼ାଏ ରିଆକ୍ଟ କରୁ, ବହୁତ ସଫ୍ଟ ଯେଉଁଟା ଟେକ୍ସଟ ଆମେ କହୁ, ତାର ଭିତରର କଥାଟା ଯେଉଁଟା ସବ୍ ଟେକ୍ସଟ ଆମେ କହୁ, ସେଇ ତାର ରିଆକ୍ସନ୍ ବହୁତ ଗୁଡ଼ାଏ ଥାଏ। ତ ଯେଉଁଟାକି ଏଇ ସିନେମାରେ ବହୁତ ଦିନ ପରେ ମୋତେ କରିବାକୁ ମୌକା ମିଳିଲା, ମାନେ ମୁଁ କ'ଣ କହିବି ତାଠୁ ଅଧିକ ମୁଁ ସେ କହିବା ଆଗରୁ କ'ଣ କରିବି, I try to do that.
different type of making.
ତ ଏଇଥିରେ ଯେଉଁ ଯେଉଁ ଡାଇଲଗ୍ସ ବି ଥିଲା, ମୋତେ ଯଦି ଆପଣ କହିବେ ଯେ ମୁଁ ଯଦି କାଲି ଏ ସିନେମାଟା ହିଟ୍ ହେଲା, କେଉଁଠି ଯାଇକି ମୁଁ ଡାଇଲଗ୍ସ କହିବି, ତାହେଲେ ଏଇ ସିନେମାର ଡାଇଲଗ୍ସ ମୋର ବାହାରିବନି।
କିଛି dialogue କହିପାରିବେନି।
ମାନେ ବହୁତ ଲମ୍ବା ଡାଇଲଗ୍ସ।
Because କାହିଁକି ନା ସବୁ ଆପଣଙ୍କ
ହଁ, ମନେକର ମୋର ଗୋଟେ କୋଉ ପୁରୁଣା ସିନେମାରେ ମୋ ନାଁ ହେଉଛି ସେ ଅମକା ସମକା।
ମନୋଜ, ଗୋଟେ ସୋଲେ କଥା ମନେ ପଡ଼ିଲା। ସୋଲେରେ ଯେତେବେଳେ ଆସି ତାଙ୍କ ରାଇଟରକୁ ପଚାରିଲେ, ଏଇଟା ବଡ଼ ସିନେମା, ତା ଉପରେ ମାନେ ଇତିହାସ ଲେଖା ସରିଲାଣି, ତ ସେଥିରେ ଆସି ସେ କହିଲେ ଯେ ଆପଣଙ୍କର ଏଇ ଡାଇଲଗ ଆଜ୍ଞା ହିଟ୍ ହେଇଗଲା। ସେ କହିଲେ, ଡାଇଲଗ ତ ସେଟା ମୁଁ ଦେଇନଥିଲି। ସେ ପଚାରୁଥିଲା ହୋଲି କେବେ, ଆରେ ଭାଇ ହୋଲି କେବେ ପଚାରୁଥିଲା, ସେଇଟା ଡାଇଲଗ ହେଇଗଲା।
ଡାଇଲଗ ହେଇଗଲା।
ତ ଗୋଟେ ସମୟକ୍ରମେ କୋଉଟାକୁ ଧରିବେ, ଆମେ ଏମିତି 100 ଥର 1000 ଥର କ'ଣ କଲା କହିଥିବୁ, ସେଇଟା ହିଟ୍ ହେଇଯାଏ।
ଯେମିତି ମତେ ଲାଗୁଛି ମତେ ଲାଗୁଛି ଏଇ ସିନେମାରେ ଡାଇଲଗ ହବ କ'ଣ କହିବି, ମାନେ ମୋର ଏଇଟା ପ୍ରେଡିକ୍ସନ୍, ମାନେ ମୋତେ ବହୁତ ସମୟରେ ମୋର ବାଜିଯାଏ। ମୋତେ ଲାଗୁଛି ଏ ସିନେମାର ଡାଇଲଗ ହବ, ସମସ୍ତେ ବାହାରିଲା ବେଳକୁ କହିବେ "Come on man, come on man, come on man."
ଗୋଟେ ବଢ଼ିଆ କଥା ମୁଁ କହିବି, ଆକ୍ଚୁଆଲି ଏଇ ଫିଲ୍ମରେ ଅଛି। ସପୋଜ ଇଏ ଭିଲେନ୍, ଖଳନାୟକ ଇଏ ଇଲୁଦା ଆମର ଖଳନାୟକ, ସିଏ ବି ମୁଁ ବି ଗୋଟେ ବ୍ୟାଡ୍ ଲୋକଙ୍କ ସପୋର୍ଟରେ ଅଛି, ତେଣୁ ମୁଁ ବି ଖଳନାୟକ। ଲକ୍ଷେ ଖଳନାୟକ ଏଇ ଫିଲ୍ମରେ ଗୋଟେ ଭଲ ଜିନିଷ ଦେଖେଇଛନ୍ତି ଯେ ଖରାପ ଲୋକ ତ ଖରାପ କାମ କରିବ, ତାଠୁ ଏକ୍ସପେକ୍ଟ କରାଯାଏ, କିନ୍ତୁ ଭଲ ଲୋକଟା ଯେତେବେଳେ ଟର୍ଚର ହେଇକି ତା ମୁଣ୍ଡକୁ ପିତ୍ତ ଚଢ଼ିବ, ସେତେବେଳେ କ'ଣ ହେବ, ସେଇଟା ଅଭୟର ଷ୍ଟୋରି।
ସେଟା ହେଲା
ସେତେବେଳେ ଆଉ ଏକ୍ସପେକ୍ଟ କରିପାରିବନି କ'ଣ ଘଟିବ, ବିୟଣ୍ଡ ଏକ୍ସପେକ୍ଟେସନ୍।
ସେଟା unexpected ହେଇଯିବ। ଓକେ, ଯେ ଯେମିତି କୁହନ୍ତି ଯେ ମୁଁ ନିଜେ ହିଁ କ୍ରିଏସନ୍କୁ କ୍ରିଏଟ୍ କରିଛି ଆଉ ସେଇ କ୍ରିଏସନ୍ ସାଙ୍ଗରେ ମୁଁ ନିଜେ କାମ ହିଁ କରୁଛି। ଏମିତି ଗୋଟେ ଇନସିଡେଣ୍ଟ ହେଇଛି ମନୋଜ ଭାଇଙ୍କ ସାଙ୍ଗରେ, ଯେମିତି ମାନେ କିଏ ହେବ ମୋ ହିରୋଇନ୍ରେ ଆପଣ ଗୋଟେ ଲଙ୍ଗ ଜର୍ଣ୍ଣି ଆଚିଭ୍ କରି ଯେଉଁ ହିରୋଇନ୍କୁ ଆପଣ ଖୋଜିକି ଆଣିଥିଲେ, ସେ ହେଉଛନ୍ତି ଏଲିନା।
ହଁ, ମୋର ମନେ ଅଛି ଯେଉଁଦିନ she came for the audition, ମୁଁ ମୋ ସାଙ୍ଗରେ ଶ୍ରୀତମ ଆଉ ପ୍ରିୟା ବସିଥିଲେ। ମୁଁ କହିଲି, ଏ ଦେଖ ହିରୋଇନ୍ ଆଗେ। ମାନେ ଆମେ ସେମିତି କଥା ହେଉଥିଲୁ, ଆଉ ବି ଜଣେ ଦୁଇ ଜଣ ଝିଅକୁ ଆମେ କହିଥିବୁ ସେ ସମୟରେ, ବଟ୍ ଡେଫିନେଟଲି ଏଲିନା ଯେତେବେଳେ ଏଣ୍ଟ୍ରି କରିଥିଲେ, ଗୋଟେ ନଥାଏ କି ଆରେ ଇଏ ହିରୋଇନ୍ ଭଳିଆ ଲାଗୁନି, ଏଇଭଳିଆ ଯେଉଁ କଥା, ତ ଏଲିନା ପାଇଁ ମୁଁ କହିଥିଲି।
ଏଇ feel ଆସିଥିଲା।
ହଁ, ମୁଁ କହିଥିଲି ଏଲିନା ପାଇଁ। ଏବେ ମୁଁ ଏଲିନାକୁ କହୁଥିଲି ବି ଏ କଥାଟା।
ଆଉ ଏଇ କାମ ବି ଏବେ ତାଙ୍କ ସାଙ୍ଗରେ
ୟା, ଏକ୍ଜାକ୍ଟଲି। ସୋ ବହୁତ ଖୁସି ଲାଗେ କି ଯେତେବେଳେ ଆମେ ସିଲେକ୍ଟ କଲୁ ଆଣ୍ଡ ସିଏ ଫର୍ଷ୍ଟ ଫିଲ୍ମ ଇଶ୍କ ତୁ ହି ତୁ, ଅନଫର୍ଚୁନେଟଲି ମୁଁ କରିପାରିଲିନି ସେତେବେଳେ ସିନେମାରେ, ମୋର କିଛି ପ୍ରାୟର କମିଟମେଣ୍ଟ ଥିଲା। ତ ତାପରେ ଯଦିଓ ଛଅ ସାତଟା ସିନେମା ତରଙ୍ଗର ସେ କି ତିନି ଚାରିଟା ଫିଲ୍ମ କଲା ପରେ ମୁଁ ତାଙ୍କ ସହିତ କରୁଛି, but definitely I can see the growth of that artist. ଏଲିନାଙ୍କର ଯେଉଁ ଗ୍ରୋଥ୍ ଅଛି ମୁଁ ଦେଖିପାରୁଛି। So long way to go, ସେ ବହୁତ ଆଗକୁ ଯିବେ।
ଆପଣ ଦୁଇ ଜଣ ଯେହେତୁ ସିନିୟର ଆର୍ଟିଷ୍ଟ, ଦୁଇ ଜଣ ଆପଣ ବହୁତ ଭଲ କାମ କରିଛନ୍ତି, ଆପଣଙ୍କୁ ଗୋଟେ ବହୁତ କିଛି ଶିଖିବାକୁ ମିଳିଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତ ମୋଷ୍ଟଲି ଆପଣ ସବୁ ଡିରେକ୍ଟରଙ୍କ ସାଙ୍ଗରେ ଆଟାଚ୍ ଥିବେ, କାମ କରିଥିବେ, କିନ୍ତୁ ମୁରଲୀ କୃଷ୍ଣା ମାନେ କ'ଣ କମେଣ୍ଟସ୍ ରଖିବେ?
ମୁରଲି ଆକ୍ଚୁଆଲି ମୁରଲି ଭାଇ ବହୁତ ମାନେ ଏଇ ସିନେମା ପାଇଁ ମୁଁ ତାଙ୍କ ସହିତ, this is my second film with him. Agastya କରିଥିଲି, ଏଇଟା ସେକେଣ୍ଡ ଫିଲ୍ମ କରୁଛି। ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ସେ ଯେଉଁ ସିନ୍ଟା କରିବେ, ସେ ସିନ୍ରେ ସବୁ କ୍ୟାରେକ୍ଟର କେମିତି କରିବା ଦରକାର, କ'ଣ କରିବା ଦରକାର, ହି ଏକ୍ଜାକ୍ଟଲି ନୋ। ଫିଲ୍ମଟା ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍, ତ ସିଏ ତାଙ୍କ ହିସାବରେ ସେ ପୁରା ଗୋଟେ ଡିଜାଇନ୍ କରିକି ରଖିଥାନ୍ତି ଯେ ମୋର ପ୍ରତ୍ୟେକ କ୍ୟାରେକ୍ଟର କେମିତି କହିବ, କ'ଣ କରିବ, ଆଣ୍ଡ ହି ସେ କହିକି ବି ବତାନ୍ତି। ଇନଫ୍ୟାକ୍ଟ ହଁ, ସୋ ତାପରେ ଏଜ୍ ଆନ୍ ଆକ୍ଟର ମୋ ପାଖକୁ ଯେତେବେଳେ ସେ ଜିନିଷଟା ଆସିଲା, ତ ମୋର ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଯାଏ ଯେ ଗୋଟେ ଡାଇରେକ୍ଟର ମୋଠୁ ଏଇଟା ଏକ୍ସପେକ୍ଟ କରୁଛି, ତ ମୁଁ ସେଥିରେ ଆଉ କ'ଣ ଇନପୁଟ୍ ଦେଇପାରିବି। ତ ବହୁତ ସମୟରେ ମୁଁ କହେ, ଏଇଟା ହେଲା, ଏଇଭଳିଆ ସଟ୍, ଏଇଭଳିଆ ବି ନିଆଯାଇପାରେ। ତାପରେ ମୁଁ ଆଉ ଦୁଇ ତିନି ପ୍ରକାର not suggestion exactly, କାହିଁକି ଡିରେକ୍ଟରକୁ ସଜେସନ୍ ଦେବାକୁ ମୁଁ କିଏ?
ମାନେ ଆପଣ ଆପଣଙ୍କ ସଜେସନ ଦେଇ
ତାଙ୍କୁ ମନିଟର ଦେଇ ଦିଆଯାଏ ଯେ ଆପଣ ଦେଖନ୍ତୁ କୋଉଟା ଭଲ।
ମୁଁ କହେ ଯେ ମୁଁ ଏଇଟା ବି କରିପାରିବି, ଏଇଟା ବି କରିପାରିବି, ଏଇଟା ବି କରିପାରିବି।
କୋଉଟା ଠିକ୍ ଲାଗୁଛି। What do you need?
Choice is yours.
Choice is yours. So ଆପଣ କ'ଣ ନେବାକୁ ଚାହୁଁଛନ୍ତି?
ସେଇ ଭିତରେ ଯଦି ଆମେ କହିବା ଯେ ଲୋକମାନେ ଆଜି ସବୁ ଟାଇପ୍ର ଫିଲ୍ମ ଦେଖୁଛନ୍ତି, ରଜରେ ଲୋକମାନେ ଅଭୟ ମୁଭି ଦେଖିବା ପାଇଁ ଆସିବେ, ତ ଆମ ଫିଲ୍ମର ଡିଫରେନ୍ସଟା ଅନ୍ୟ ଫିଲ୍ମ ଠାରୁ କେମିତି?
ନାଇଁ, ସେ ଗୋଟେ କଥା ହେଲା, ଫିଲ୍ମ ଯଦି ଭଲ ଲାଗିବ, ଫିଲ୍ମରେ ଏଣ୍ଟରଟେନମେଣ୍ଟ ମସଲା ରହିବା ଦରକାର। ଫିଲ୍ମ କାହିଁକି ଦେଖିବ? ତମକୁ ଗୋଟେ ଆନନ୍ଦ ଲାଗିବ, ମନୋରଞ୍ଜନ ଲାଗିବ।
ମଜା
ତ ତମେ କେମିତି ଦେଉଛ? ତମେ ଆଉ ଗୋଟେ ଫିଲ୍ମ କରୁଛି ଯେଉଁଟା ସିଷ୍ଟର ଶ୍ରୀଦେବୀ ହେଉଛି, ତ ସିଏ ତାର ଗପରେ ଯଦି ଭଲ ଲାଗିଲା ସିଏ ବି ଚାଲିବ, ଏ ଗପରେ ବି ଚାଲିବ। ରଜ ହଉ, ଦଶହରା ହଉ କିମ୍ବା ଅଫ୍ ସିଜନ୍ ହଉ, ତୁ ମୋ ଲଭ୍ ଷ୍ଟୋରି, ସେ ଫିଲ୍ମଟା ଅଫ୍ ସିଜନ୍ ହେଇଥିଲା, ତ ବୋଧେ 50 ଦିନ ପୂରଣ କରିସାରିଲେଣି କି 100 ଦିନ ଯିବ।
half already, yes.
ତେଣୁ ଫିଲ୍ମଟା ତମ ମନୋରଞ୍ଜନ କରିପାରୁଥିବ କି ନାହିଁ। ଆମର ସିଜନ୍ ରହିଲା ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ମଝିରେ ଗୋଟେ ବାହୁବଳୀ ଋତୁ ଚାଲିଲା। ତାମାନେ ସେତେବେଳେ ଖରା ହେଉଛି, କିନ୍ତୁ ଲୋକ ବାହୁବଳୀ ପାଇଁ ଯାଉଛନ୍ତି। ତ ଫିଲ୍ମଟା ଭଲ ହେବା ଦରକାର। ଏଇ ଅଭୟ ଫିଲ୍ମର ସ୍କ୍ରିନ୍ ପ୍ଲେ ବହୁତ ଭଲ ଅଛି ଏବଂ ଯେଉଁ ଆର୍ଟିଷ୍ଟ ମାନେ, ମୁଁ ସବୁ ଆର୍ଟିଷ୍ଟଙ୍କର ଅଭିନୟ ଦେଖିଛି, ଏଙ୍କର ଦେଖିଛି, ମିହିର ଭାଇଙ୍କର ଦେଖିଛି, ଏଲିନାଙ୍କର ଦେଖିଛି, ମୁଖ୍ୟ ଅଭିନେତା ଏଇମାନେ ସବୁ। ତ ଯାହା ପ୍ରେଜେଣ୍ଟେସନ୍ ଆଉ ଅଲଗା ଟାଇପ୍ର ସ୍କ୍ରିନ୍ ପ୍ଲେ, ଫିଲ୍ମଟି ଭଲ ଲାଗିବ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେବ, ଏ ବିଶ୍ୱାସ ମୋର ଅଛି।
ମତେ ଏବେ ସେଇ ଆପାର୍ଟମେଣ୍ଟକୁ ନେଇକି ଯାଅ। ଚାଲ, ଜଲ୍ଦି ଚାଲ। ଓକେ ଭାଇ, ୟେସ୍। ତମେ
ତମେ ପଛରେ ବସ।
ଆମେ ଯେତିକି ଫୁଲା ଫାଙ୍କିଆ ସେତିକି ସାବଧାନ, କାହା ଦେହରେ ଫୁଟିଲେ କଣ୍ଟା ଆମଠି ସାଇରନ୍। ଆମେ କମନ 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 କମନ, ଆମେ କମନ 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 କମନ। ଆମେ ଯେବେ ଭଲ ପାଇବୁ, ପର ଦୁଃଖ ଦେଖି କାନ୍ଦିବୁ, ପର ପାଇଁ ଜୀବନ ଦବୁ ଜାଣିଥାରେ। ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆଶୁଣି ତାରେ।
ମୁଁ ଆକ୍ଚୁଆଲି ମୋତେ ଆକ୍ଚୁଆଲି ବାହାରେ ମୁଁ ଯେତେବେଳେ ଯାଏ, ମୋତେ ବହୁତ ଜଣ କହନ୍ତି ଯେ I am very lovable villain ୟାର। ମୋତେ ମୁଁ ଜାଣିନି କାହିଁକି କହନ୍ତି। ହିରୋଇନ୍ ମାନେ ବି ଡରନ୍ତିନି। ଆଗରୁ ଯେମିତି ହର ଭାଇଙ୍କୁ ଦେଖିକି, ରାଇ ଭାଇଙ୍କୁ ଦେଖିକି, ମୀନ ଭାଇଙ୍କୁ ଦେଖିକି ସମସ୍ତେ ଡରୁଥିଲେ ନା, ମୁଁ actually I am very soft hearted and very kind hearted.
Because ମାନେ in real life you are very
I don't know.
ବନ୍ଧୁକ ଛୁରୀ ଧରି kind hearted.
କିନ୍ତୁ ମୋର ଯୋଉ କ୍ୟାରେକ୍ଟର ଗୁଡ଼ାକ ମୋତେ ମିଳେ, maybe my look, so by default I get all the villains and all.
ଆଚ୍ଛା, ଯେତେବେଳେ ଛୁରୀଟା ଧରିଥିଲ, ହିରୋଇନ ସାମ୍ନାରେ ଥିଲା, ଏମିତି ମାରୁଥିଲ, ସେତେବେଳେ କାଇଣ୍ଡ ହାର୍ଟେଡଟା?
I don't know ମୋ ଭିତରେ କ'ଣ ପଳେଇ ଆସେ। ମୁଁ ବି ବହୁତ ସମୟରେ ଭାବେ, I don't want to kill anyone actually in my real life. ମୁଁ ଦେଖି ବି ପାରେନି ବ୍ଲଡ୍। ମୋ ରିଅଲ୍ ଲାଇଫ୍ରେ I can't see blood, I told you. ମୁଁ ସମସ୍ତଙ୍କୁ କହେ ବି, ଆକ୍ସନ୍ ମାଷ୍ଟର ଯେତେବେଳେ ଆସେ, ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ମୋର ଗୋଟେ ସିନ୍ ଅଛି, ମାନେ ବିଲ୍ଡିଂ ଉପରୁ ମୋତେ ଗୋଟେ ଜମ୍ପ କରିକି ତଳକୁ ଆସିବାର ଅଛି, ଆଣ୍ଡ ଯଦି ଜମ୍ପ କରିବ, ମୋତେ ଯଦି ଲଗେଇ ଦିଆଗଲା, ସୋ ମୁଁ ଆମେ ସେ ଅନୁଭବ ମୋତେ ଦେଖିକି, ମାନେ ଅନୁଭବ ଏମାନଙ୍କର ଆଦତ ହେଇଗଲାଣି, they are doing in every films. ମୁଁ ବି ସବୁ ଫିଲ୍ମରେ କରେ, ବଟ୍ ମୁଁ ସବୁ ଫିଲ୍ମରେ ମୋତେ ଡର ଲାଗେ। I don't know why. ମାନେ ମୋତେ ବାନ୍ଧିଦେବେ, ଟାଙ୍ଗିଦେବେ, ଉପରୁ ଆସିବି, କରିବି, କିନ୍ତୁ ମୁଁ ଯେତେବେଳେ ମୋତେ ଟାଙ୍ଗିଦେବେ, ତାପରେ ମୁଁ ମୋର ପୁରା ଆଉ ଡର ନାହିଁ ମୋତେ। ବଟ୍ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଅଛି ଏଥିରେ। ଗୋଟେ ପୁରା ଉପରୁ, ବିଲ୍ଡିଂ ଉପରୁ ତଳକୁ ଆସିକି ମୁଁ I am attacking the hero and also action ବି ବହୁତ ବଢ଼ିଆ ହେଇଛି ସିନେମାରେ ଆକ୍ଚୁଆଲି।
ଆକ୍ସନ୍।
ଆକ୍ସନ୍ ମାଷ୍ଟର ଆମର ଯିଏ ରାଜେଶ ଖନ୍ନା।
ସେଥିରେ ଆପଣଙ୍କ ପାଇଁ ମାନେ ମୋଷ୍ଟ ମେନ୍ କ୍ୟାରେକ୍ଟର ପ୍ଲେ କରିଥିବେ ଆପଣଙ୍କର ଆକ୍ସନ ମାଷ୍ଟର, ତାଙ୍କ ବିଷୟରେ କ'ଣ କହିବେ?
ଆକ୍ସନ୍ ମାଷ୍ଟର ରାଜେଶ ଭାଇ, ମାନେ ମୁଁ ଗୋଟେ କଥା 100% କହିବାକୁ ଚାହୁଁଛି, because I did ତାମିଲର ବହୁତ ବଡ଼ ସିନେମା କରିଛି ମୁଁ, ଅଞ୍ଜାନ ଭଳିଆ ଫିଲ୍ମ, 60-70 କରୋଡ଼ର ଫିଲ୍ମ, ଦବଙ୍ଗ 2 କରିଛି ସଲମାନ ସହିତ। ବଟ୍ ଯିଏ ଓଡ଼ିଶାରେ ଏଇଭଳିଆ ଆକ୍ସନ୍ କରିଦେବ, ସେ ୱାର୍ଲଡର କେଉଁଠି ବି କାମ କରିଦେବ, that is for sure, because ଆମେ ଯାହା କାମ କରୁନେ ଏଠି, ଆମେ ଆକ୍ଚୁଆଲି ସବୁ କଣ୍ଡିସନର ଏଗେନଷ୍ଟରେ କାମ କରୁଛେ।
Because ଆମ ଓଡ଼ିଶାରେ ସିନେମା ହଲ୍ ସଂଖ୍ୟା କମ୍, ତ ଆମର ବଜେଟ୍ ଅଧିକ ହେଇପାରିବନି।
ଗୋଟେ ଲିମିଟେଡ୍ ବନ୍ଦ ହେଇ କିନ୍ତୁ ଟେକ୍ନୋଲୋଜି ବଢିଗଲାଣି, ବହୁତ କଥା ବଢିଗଲାଣି।
ଗୋଟେ limited budget ଭିତରେ। ବହୁତ ଗୁଡ଼ାଏ ଯେତେବେଳେ ବଜେଟ୍ ଚାରିଆଡ଼େ। ବହୁତ। କିନ୍ତୁ ସେଇ ସେ ଲିମିଟେଡ୍ ରିସୋର୍ସେସ୍ ଭିତରେ ଆମେ ଯେଉଁ ଭଳିଆ କାମ କରୁଛେ, ତ ଆମର ଯେଉଁ ଆକ୍ସନ୍ ମାଷ୍ଟର ଅଛନ୍ତି ଏ ସିନେମାରେ, ରାଜେଶ ଭାଇ, he did a brilliant job.
ଆମର କମ୍ପିଟିଟର ସବୁ ବଡ଼ ବଡ଼ ପିକ୍ଚର।
ମାନେ ମୁଁ ତ ଭାବି ପାରୁନି ଯେ
Common man, common man, common man, common man, ଏ କମନ ମ୍ୟାନ୍, ମୁଁ ତତେ ଜାଣିବିନି। ଏ ମୁଁ ତତେ ଜାଣିବିନି। କମନ ମ୍ୟାନ୍, ମୁଁ ତତେ ଜାଣିବିନି, ମୁଁ ତତେ ଜାଣିବିନି।
କମନ ମ୍ୟାନ୍, ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ। ଅଭୟ, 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 ଆମେ ଅଭୟ, ଆମେ ଅଭୟ, ଆମେ ଅଭୟ, ଆମେ ଅଭୟ।
ସୁଟିଂ ସେଟ୍କୁ ଗଲା ପରେ ଖରାପ ପ୍ରେସର ହେଇଯିବ ତ ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ମୋତେ ହାଫ୍ ଆନ୍ ଆୱାର ଭିତରେ କ'ଣ ଗ୍ଲୁକନ୍ ଡି ଦିଅ, ନହେଲେ ମୁଁ ଓଲଟି ଯିବି। ହେଲା, ମୁଁ ରିକ୍ୱେଷ୍ଟ କରୁଛି, ଦିଅ, ଆଉ ଟଲରେଟ୍ କରିବି ନହେଲେ ମୁଁ ଚାଲିଲି, ମୁଁ ପଳେଇ ଯିବି, ମନୋଜ ମିଶ୍ର ଫେରାର ହେଇଯିବ।
ମୁଁ ଚାଲିଲି।
ଏମିତି ହେଇକି
ଭିଲିଆନ ପଳେଇଲେ ଫିଲ୍ମ କେମିତି ହବ?
ଭାରି ଫାଇଟର ସବୁ, ବଢ଼ିଆ ବଢ଼ିଆ ଫାଇଟର ସବୁ ଆସିଥିଲେ। ଆଇ ଫିଲ୍ମର ସେ ଯେଉଁ ଆସିଥିଲେ, ତାଙ୍କ ନାଁ Body builder, Odia ଟୋକା ଗୋଟେ, ତା ଭିତରେ ବଡି ବିଲ୍ଡର, ପାଗଳ ହେଇଯିବେ।
Body builder?
ଏମିତି ଆସିଲା ସାର୍ଟ ପିନ୍ଧି, ଏକଦମ ସାଧାରଣ ପିଲା ଭଳିଆ, କମନ ମ୍ୟାନ୍ ଭଳିଆ, ସାର୍ଟ ଖୋଲିଦେଲା, ଦୁଇ ତିନି ଥର ମାରିଦେଲା।
ମୁଁ ତ ମାନେ ମୁଁ ଏତେ ଭାଗ୍ୟବାନ ଯେ ମତେ ବଡି ଖୋଲିବାକୁ କହିଲେ।
ଖୋଲିବାକୁ ସେ ଖାଲି ଡାକିଦେଲେ, ପାଞ୍ଚ ଜଣଙ୍କୁ ଡାକିଦେଲେ, ତାପରେ ନିଅ ଫାଇଟ୍।
କହିଲେ ମୁଁ ବର୍ବାଦ।
ଯାହା ବି ହଉ, ବହୁତ ଭଲ ହେଇଛି ଫିଲ୍ମ, ଗୋଟେ ଡିଫରେଣ୍ଟ।
We enjoyed
ଆମେ ଆଶା କରୁଛୁ ଫିଲ୍ମ ଭଲ ଚାଲିବ। ଆଉ ଓଡ଼ିଆ ଲୋକଙ୍କୁ ମୋର ରିକ୍ୱେଷ୍ଟ ଏଇଠି, ମୁଁ ତରଙ୍ଗ ସାଙ୍ଗରେ ତ ତାଙ୍କର କହିଦେଲେ, ତ ତରଙ୍ଗ ସାଙ୍ଗରେ ମୁଁ କେବେଠୁ ଜଡ଼ିତ, ମାନେ ତରଙ୍ଗ ଯେତେବେଳେ ହେଲା, ତେଣୁ ତରଙ୍ଗ ବିଷୟରେ ମୁଁ କିଛି କହିବା ଦରକାର ନାହିଁ, ଖାଲି ଧନ୍ୟବାଦ ଦେବି ଏତିକି।
ଚାଲିବ।
ତରଙ୍ଗ ବିଷୟରେ କହିଲେ ଯେମିତି ମାନେ ବୋଉକୁ ମାମୁଁ ଘର ଜାଗା ବାଡ଼ି ବିଷୟରେ ଚିଠା ଦେଲା ଭଳିଆ ହେବ। ତ ଯାହା ବି ହଉ, ସିନେମାଟି ଭଲ ହେଇଛି ଏବଂ ତରଙ୍ଗ ଆଗକୁ ଏମିତି ଭଲ ଭଲ ସିନେମା କରୁ। ଧନ୍ୟବାଦ ତରଙ୍ଗ ସିନେ ପ୍ରଡକ୍ସନ୍, ତରଙ୍ଗର ସବୁ, ତରଙ୍ଗ music, Tarang channel.
Thank you, thank you very much. ଆପଣ ଆସି ଆମକୁ ଜଏନ୍ କଲେ ଅଭୟ ପାଇଁ, ଆପଣଙ୍କ କ୍ୟାରେକ୍ଟର ପାଇଁ। Wish you all the very very best. Thank you, thank you very much, friends. ଏମିତି ଆପଣ ଆମ ସାଙ୍ଗରେ ରହୁଥାନ୍ତୁ, ତରଙ୍ଗ ସିନେ ପ୍ରଡକ୍ସନ୍ସକୁ ଭଲ ପାଇବା ଦେଉଥାନ୍ତୁ, ଭଲରେ ଭଲରେ ଫିଲ୍ମ ଦେଖୁଥାନ୍ତୁ ଆଉ ରଜରେ ଫିଲ୍ମ ହଲ୍କୁ ଯାଇ ଫିଲ୍ମ ସାଙ୍ଗରେ, ଆମ ଷ୍ଟାରମାନଙ୍କ ସାଙ୍ଗରେ ହଲ୍ଲା ବୋଲ କରନ୍ତୁ। Wish you advance happy Raja to all of you.
Happy Raja.
Happy Raja.
Tata, bye bye, take care and love you all.